ନେପାଳରେ ବକ୍ତବ୍ୟ ଦେଇ ଏବେ ଚାରିଆଡ଼େ ଚର୍ଚ୍ଚାରେ ଦାରିଙ୍ଗବାଡ଼ିର ଦାରିଙ୍ଗବାଡ଼ି ବ୍ଲକ ଭ୍ରମରବାଡ଼ି ପଞ୍ଚାୟତ ବୁଡ଼ାଙ୍ଗପିପାଲି ଗ୍ରାମର ମହିଳା ନମୋଜିନି ମଲିକ। କେବେ ସ୍କୁଲ ପିଣ୍ଡା ଚଢ଼ି ନଥିବା ମହିଳା ନେପାଳରେ ଅନୁଷ୍ଠିତ ହୋଇଥିବା ଆନ୍ତର୍ଜାତୀୟ ସମ୍ମିଳନୀରେ ଗୋଷ୍ଠୀ ଜଙ୍ଗଲର ସୁରକ୍ଷା କରିବାରେ ମହିଳାମାନଙ୍କ ଭୂମିକା ସମ୍ପର୍କରେ ନିଜ ବକ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଛନ୍ତି। ନେପାଳ ସରକାରଙ୍କ ଦ୍ୱାରା ଆମନ୍ତ୍ରିତ ହୋଇ ଦୁଇଦିନିଆ ଆନ୍ତର୍ଜାତୀୟ ସମ୍ମିଳନୀରେ ମଞ୍ଚାସୀନ ଅତିଥି ଭାବରେ ଯୋଗଦେଇ ଜଙ୍ଗଲର ସୁରକ୍ଷା, ମହିଳାଙ୍କ ଭୂମିକା ସମ୍ପର୍କରେ କହିଥିଲେ ଯେ ଜଙ୍ଗଲ ଆମର ମା, ସାରା ବିଶ୍ୱ ଏହି ଜଙ୍ଗଲକୁ ସୁରକ୍ଷା କରିବା ଆବଶ୍ୟକ ଓ କେମିତି କରିବା ଦରକାର ଓ ଉତ୍ତରଦାୟିତ୍ୱ ସମ୍ପର୍କରେ ସବୁ କିଛିକୁ ବୁଝାଇ କହିଥିଲେ। ସେ ଆହୁରି ମଧ୍ୟ ଭାବପ୍ରବଣ ହୋଇ କହିଛନ୍ତି, ମୁଁ କେବଳ ଉଡ଼ାଜାହାଜର ଚିତ୍ର ବହିରେ ଦେଖିଥିଲି, କେବେ ଛୁଇଁ ନଥିଲି, ନିକଟରୁ ଦେଖିନଥିଲି, କିନ୍ତୁ ଭୁବନେଶ୍ୱରରୁ ଉଡ଼ାଜାହାଜରେ କାଠମାଣ୍ଡୁ ଗଲି, ଏଥିପାଇଁ ମୁଁ ଗର୍ବିତ। ତେବେ ଏ ନେଇ ନମୋଜିନି ମଲ୍ଲିକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦାରିଙ୍ଗବାଡ଼ି ପ୍ରତିନିଧି ଅରୁଣ ସାହୁ।
କେବେ ସ୍କୁଲ ବାରଣ୍ଡା ଚଢ଼ି ନଥିବା ଜଣେ ମହିଳା ଆଜି ଅନ୍ତର୍ଜାତୀୟ ସମ୍ମିଳନୀରେ ଜଙ୍ଗଲ ସୁରକ୍ଷା ଉପରେ କହି ସାରା ଅଞ୍ଚଳରେ ଚର୍ଚ୍ଚିତ ହୋଇଛନ୍ତି। ନେପାଳର କାଠମାଣ୍ଡୁଠାରେ ଅନ୍ତର୍ଜାତୀୟ ସମ୍ମିଳନୀରେ ଯୋଗ ଦେଇ ଗୋଷ୍ଠୀ ଜଙ୍ଗଲ ଜମିର ସୁରକ୍ଷା ଦିଗରେ ମହିଳାମାନଙ୍କର ଭୂମିକା ସମ୍ପର୍କରେ ସେ ନିଜର ଭାଷଣ ରଖିଥିଲେ। 1994 ମସିହାରୁ ଆନ୍ଦୋଳନ କରି ଏହି ଅଞ୍ଚଳରେ ନିଶା ନିବାରଣ ଆନ୍ଦୋଳନ ଠାରୁ ଆଜି ପର୍ଯ୍ୟନ୍ତ ସେ କେବେ ଅଟକି ନାହାନ୍ତି। ସମାଜ କ୍ଷେତ୍ରରେ, ସମାଜ ସେବାରେ ସେ ଆଗରେ ରହିଛନ୍ତି ଏହି ଦୁର୍ଗମ ଅଞ୍ଚଳର ମହିଳା ନମୋଜିନି ମଲ୍ଲିକ। ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ ଭେଟିବା, ଆଲୋଚନା କରିବା ଯେ ତାଙ୍କର 1994ରୁ ଆଜି ପର୍ଯ୍ୟନ୍ତ ଏ ଯେଉଁ ଯାତ୍ରା ରହିଛି, ଆଜି ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚନ୍ତି, ସେ ସମ୍ପର୍କରେ ତାଙ୍କଠୁ ଶୁଣିବା। ମ୍ୟାଡ଼ାମ୍, ଆପଣଙ୍କୁ ଧରିତ୍ରୀ ଲାଇଭକୁ ସ୍ୱାଗତ। ମ୍ୟାଡ଼ାମ୍, କ'ଣ କହିବେ ଯେ ଆପଣ ଜଣେ 1994 ମସିହାରୁ ଏଇ ଅଞ୍ଚଳରେ ନିଶା ନିବାରଣ ଆନ୍ଦୋଳନ ଆରମ୍ଭ କରିଥିଲେ। ବର୍ତ୍ତମାନ ଆଜି ଜଙ୍ଗଲ ସୁରକ୍ଷା କୁହନ୍ତୁ, ନିଶା ନିବାରଣ କଥା କୁହନ୍ତୁ, ଅନେକ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରି ପ୍ରଶଂସିତ ହେଇଛନ୍ତି। କ'ଣ କହିବେ, କେମିତି ଆରମ୍ଭ ହେଇଥିଲା ଏ 1994ରୁ?
1994 ସାଲରେ ଆମେ ଛୋଟ ଛୋଟ SHG group ଗଠନ କଲୁ। ଆଉ SHG group ଗଠନ କରୁ କରୁ ଆମେ ଦୁଇ ପଇସା ରୋଜଗାର କରି ଆମେ ଆମର ଆର୍ଥିକ ସ୍ଥିତିକୁ ସୁଧୁରିବା ପାଇଁ ଆମେ ସେହି ଗ୍ରୁପ୍ କଲୁ। ତାପରେ ଶେଷରେ ଆମେ ଆଗାମୀ ପିଢ଼ି ପାଇଁ ଜଙ୍ଗଲ ସୁରକ୍ଷା କମିଟି ଗଠନ କଲୁ, ଗାଁ ସମସ୍ତେ ଆଉ ବାପା ମା' ହେଇ। ଆଉ ସେଇ ଜଙ୍ଗଲ କମିଟିକୁ ମଧ୍ୟ ଆମେ ଆଜି ଦାୟିତ୍ୱ ନେଇ ଆଉ ଗଠନ କରିକି ଆମେ 1200 ହେକ୍ଟର ଜମି ଆମ ଦଖଲ ରଖିପାରିଛୁ। ସେହି ଜଙ୍ଗଲ ହେଉଛି ଆମର ATM। ଆମେ ଜଙ୍ଗଲ ବିନା ବଞ୍ଚି ପାରିବୁନୁ। ଆମେ ସକାଳେ ଉଠିଲେ ଆମେ ଜଙ୍ଗଲରୁ ଦାନ୍ତ କାଠି ଆଣୁ, ସକାଳେ ଉଠିଲେ ଆମେ ଜଙ୍ଗଲରୁ ପତ୍ର ଆଣୁ, ସକାଳୁ ଉଠିଲେ ଆମେ ଜଙ୍ଗଲରୁ ଛତୁ, ଝୁଣା, ମହୁ ଇତ୍ୟାଦି ଇତ୍ୟାଦି ଆମେ ଫଳମୂଳ ସବୁ ସଂଗ୍ରହ କରି ଆମେ ଆଣୁ। ସେଥିପାଇଁ ଆମେ ଜଙ୍ଗଲକୁ ସୁରକ୍ଷା କରୁଛୁ। ଆଉ ଆମେ ଏପ୍ରିଲ ମେରେ ମଧ୍ୟ ଜଙ୍ଗଲ ଯଦି ପୋଡ଼େ, ତେବେ ଆମେ ଗାଁ ସମସ୍ତେ ଭାଇ ବାପା ହେଇକି ଯାଇକି ଆମେ ସେହି ଆଉ ନିଆଁକୁ ଲିଭାଇ ଆମେ ଜଙ୍ଗଲକୁ ସୁରକ୍ଷା କରି ଆମେ ଜଙ୍ଗଲରେ ଫଳମୂଳ ଗଛ ଫରେଷ୍ଟ ଡିପାର୍ଟମେଣ୍ଟ ସାର୍ ମାନେ ଦେଇଥିବା ଗଛପତ୍ର, ଫଳମୂଳ ଗଛ ଲଗେଇକି ଆମେ ଅଧିକରୁ ଅଧିକ ଆମ ଜଙ୍ଗଲକୁ ସୃଷ୍ଟି କରିବା ପାଇଁ ଆମ ଗାଁର ସମସ୍ତେ ଏକଜୁଟ ହେଇକି ରଖିପାରିଛୁ ଏ ପର୍ଯ୍ୟନ୍ତ।
ତ ନିଶ୍ଚିତ ଭାବେ ଏବେ ଯେତେବେଳେ କି ଆପଣ ଜଙ୍ଗଲ ସୁରକ୍ଷା ପାଇଁ ଯେଉଁ ଗୋଷ୍ଠୀ ଜଙ୍ଗଲ ସୁରକ୍ଷାରେ ମହିଳାମାନଙ୍କର ଭୂମିକା ସମ୍ପର୍କରେ ଆପଣ ନେପାଳର ଯେଉଁ ଅନ୍ତର୍ଜାତୀୟ ସମ୍ମିଳନୀରେ ଯୋଗ ଦେଇଥିଲେ, କ'ଣ ଏମିତି ଆପଣଙ୍କର ଭାଷଣ ଥିଲା, ଚମତ୍କାର ଭାଷଣ ଥିଲା, ଯେଉଁଟାକି ସାରା ଅଞ୍ଚଳରେ ଚର୍ଚ୍ଚା ଏବଂ ନେପାଳରେ ମଧ୍ୟ ଚର୍ଚ୍ଚା ହେଇଛି ଏବଂ ଆପଣଙ୍କୁ ନେପାଳ ସରକାର ବହୁତ ପ୍ରଶଂସା କରୁଛନ୍ତି। କ'ଣ କହିବେ, ସେଠି କ'ଣ ଆପଣ ଭାଷଣ ଦେଇଥିଲେ?
ସେଇ ଗୋଷ୍ଠୀ ଜଙ୍ଗଲ ସୁରକ୍ଷା ଆଜି ଆମ କନ୍ଧମାଳ ଜିଲ୍ଲା, ଓଡ଼ିଶା ରାଜ୍ୟରେ ତ ସେତିକି ଦରକାର ନୁହେଁ, ସମସ୍ତେ ରାଜ୍ୟ ବାହାରେ ମଧ୍ୟ ଆମେ ଜଙ୍ଗଲକୁ ସୁରକ୍ଷା କରିବା ହିଁ ଆମର ଆଉ ଜୀବନ ଜୀବିକା, ସେଇଠି ହିଁ ଆମର ବଞ୍ଚିବାର ବାଟ। ତେଣୁକରି ଆମେ ଯେଉଁ ଜିଲ୍ଲା ବାହାରେ ହଉ କି ରାଜ୍ୟ ବାହାରେ ହଉ, ଆଉ ଜଙ୍ଗଲକୁ ଆମେ ସୁରକ୍ଷା କରିକି ସବୁ ଜିନିଷ ସେଇଠି ପାଉ। ତେଣୁକରି ମୋର ନେପାଳ ଯାଇକି ମୋର ପ୍ରଥମ ଆଉ ଉପଦେଶ ବା ଅଭିଭାଷଣ ମୋତେ କହିବା ପାଇଁ କହିଥିଲେ। ମୁଁ ସେଠି ମଧ୍ୟ ପ୍ରାଞ୍ଜଳ ଭାବରେ କହିଥିଲି, ଜଙ୍ଗଲ ସୁରକ୍ଷା କରିବୁ କେବଳ ଆମ ଗାଁ ଦାୟିତ୍ୱରେ ରହିବ। ଉପଯୁକ୍ତ ସମୟରେ ବର୍ଷା ଆସିବ, ଉପଯୁକ୍ତ ସମୟରେ ଲୋକମାନେ ଚାଷବାସ କରିକି ରୋଜଗାର କରିବେ ଆଉ ଦୁଇ ପଇସା ପାଇବେ। ଜଙ୍ଗଲରୁ ସବୁ କିଛି ମିଳେ। ସେଥିପାଇଁ ଆମେ ଜଙ୍ଗଲକୁ ଛାଡ଼ି ଆମେ ବଞ୍ଚି ପାରିବୁନୁ। ଜଙ୍ଗଲକୁ ଆମେ ATM ପରି ଆମେ ବ୍ୟବହାର କରୁ।
ଗୋଟେ ସବୁଠୁ ଆପଣଙ୍କର ଭାଷଣ ଭିତରେ ଜଙ୍ଗଲ ଆମର ମା, ଏ ଯେଉଁ କହିଥିଲେ, ସମସ୍ତଙ୍କୁ ଗୋଟେ ସେ ମନକୁ ଛୁଇଁଥିଲା, କ'ଣ କହିବେ ସେଇଟା?
ଜଙ୍ଗଲ ହେଉଛି ଆମର ମା, ଆଉ ସେ ସବୁ କିଛି ଦିଏ। ଆଉ ସେଇ ଜଙ୍ଗଲରୁ ଆମେ ଭରସା କରିକି ଆମେ ସେ ପାହାଡ଼ିଆ ଅଞ୍ଚଳ ତଳେ ଆମେ କାଙ୍ଗୁ, କୁଏରୀ, ଡେଡ଼ି ଆଉ ଇତ୍ୟାଦି ଇତ୍ୟାଦି ବୁଣାବୁଣି କରିକି ଆମେ ଉତ୍ତମ ମାନର ଖାଦ୍ୟ ଆମେ ଖାଇ ଆମର ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଯେମିତି ଭଲ ରହିବ, ସୁସ୍ଥ ରହିବ, ଏଥିପାଇଁ ଆମେ ପାହାଡ଼ିଆ ଅଞ୍ଚଳ ତଳେ ଆମେ ଚାଷବାସ କରିକି ବିଭିନ୍ନ ଆଉ ଉପାୟରେ ଆମେ ଆଦାୟ କରୁ। ସେହି ଆମେ ଖାଦ୍ୟକୁ ଖାଇ ଆମେ ଦେହ ଶରୀର ଆମେ ସୁସ୍ଥ ରଖିବା ପାଇଁ ଆଉ ପାହାଡ଼ ତଳେ ଆମେ ବିଭିନ୍ନ ପ୍ରକାର ଆଉ ଚାଷବାସ କରିକି ଆମେ ଏପର୍ଯ୍ୟନ୍ତ ବଞ୍ଚି ଆସୁଛୁ।
ଯେତେବେଳେ କି ନେପାଳ ସରକାରଙ୍କର ଆମନ୍ତ୍ରଣ ଆସିଲା, ଚିଠି ଆସିଲା, ନେପାଳ ସରକାର ଯେତେବେଳେ ଆପଣଙ୍କୁ ଅନ୍ତର୍ଜାତୀୟ ସମ୍ମିଳନୀରେ ଯୋଗ ଦେବା ପାଇଁ କହିଲେ, ସେତେବେଳେ ମନରେ ଆପଣଙ୍କର କେତେ ଉତ୍ସାହ ଥିଲା ଏବଂ କ'ଣ ମନରେ ଭୟ ଥିଲା ନା କେମିତି କ'ଣ ଆପଣ କହିବେ ଅନୁଭୂତି?
ନେପାଳ ରାଜ୍ୟରେ ଯେତେବେଳେ ମୋତେ ଫୁଲପିଟକୁ ଡାକିଲେ କହିବା ପାଇଁ, ମୋ ମନରେ ଆଉ ବହୁତ ଉତ୍ସାହ ଲାଗିଲା। ଆଉ କହିବା ପାଇଁ ଆମ ଗାଁ ଏରିଆ ଯେମିତି ଆମ ଦଖଲରେ ରଖିପାରୁଛୁ ଜଙ୍ଗଲକୁ, ଆଉ ଏ ଏରିଆ ବି, ଏଇ ନେପାଳ ରାଜ୍ୟ ବି ଏମିତି ଦଖଲରେ ରଖନ୍ତୁ, ଆଉ କୋଉ ଜଙ୍ଗଲକୁ ସୁରକ୍ଷା କଲେ ସବୁ ବିଷୟରେ ଆଉ ମିଳିବ ସେଇ ଜଙ୍ଗଲ ଉପରେ, ସେଇଟା ଜାଣନ୍ତୁ ବୋଲି ମୁଁ ସେଇଟା ମୋର ପ୍ରଥମ ଆଉ ଭାଷଣ ଥିଲା ସେ ନେପାଳ ରାଜ୍ୟରେ।
ତ ମ୍ୟାଡ଼ାମ୍, ଯେତେବେଳେ କି ଆପଣ ନେପାଳରେ ଆପଣଙ୍କର ଭାଷା ଓଡ଼ିଆ ଭାଷାରେ ଆପଣ ଭାଷଣ ଦେଲେ ଏବଂ କୁଇ ଭାଷାରେ ପରିବେଶକୁ ନେଇକି ସଙ୍ଗୀତ ପରିବେଷଣ କଲେ, ତ ଯେଉଁ ଓଡ଼ିଆରେ ଭାଷଣ ଦେଲେ ତାକୁ କେମିତି କ'ଣ ଆପଣଙ୍କର ଅନ୍ୟମାନେ କେମିତି ବୁଝିପାରିଲେ, କ'ଣ କରାଗଲା?
ମୁଁ ଭାବୁଥିଲି ଆଉ କି ମୁଁ ତ ଭାଷା ଜାଣିନାହିଁ, ମୁଁ ତ ଓଡ଼ିଆ ଲୋକ, ମୋର କିଏ ଗ୍ରହଣ କରିବେନି ଆଉ ବୁଝିବେନି ବୋଲି। ଆଉ ସେଇ ସମୟରେ ମୋର ଆଉ ଜାଗୃତିର ସହକର୍ମୀ ସଦାନନ୍ଦ ବାବୁ, ସେ ମୋର ଯେତିକ ଓଡ଼ିଆ ଭାଷା କହିବାଟା ଟ୍ରାନ୍ସଲେସନ୍ କରିକି ଇଂଲିଶରେ କହିଦେଲେ। ଆଉ ସେଠୁ ସମସ୍ତେ ଲୋକ ଶୁଣି ଆମର ତାଙ୍କମାନଙ୍କର ଆତ୍ମା ଛୁଇଁଲା। ଆଉ ପରିଶେଷରେ ସମସ୍ତେ ବଡ଼ ବଡ଼ ଲୋକମାନେ, ବଡ଼ ବଡ଼ ବୁଦ୍ଧିଜୀବୀ ମାନେ, ବଡ଼ ବଡ଼ ଜ୍ଞାନୀଜୀବୀ ମାନେ ଆସିକି, ମୁଁ ଯେ କ୍ଷୁଦ୍ର ଦାନା ତାଙ୍କ ସାମ୍ନାରେ, ମୋ ପାଖକୁ ଆସି ସେମାନେ ସାଲୁଟ୍ କଲେ ଆଉ ସେମାନେ ମୋତେ ବହୁତ ଆଲିଙ୍ଗନ କଲେ। ମୁଁ ସେଥିରେ ବହୁତ ମୋ ମନ ଖୁସି ଲାଗିଲା। ଆଉ ମୋ ହୃଦୟରେ ଜାତ ହେଲା ଯେ ଏ ପ୍ରକାରେ ଆମ ଏରିଆ ସମସ୍ତ ଲୋକମାନଙ୍କ ସହିତ ମିଶି ଆମ ଏରିଆକୁ ଆଉ ଏ ପ୍ରକାରେ ଆମ ଦଖଲରେ ରଖିଲେ ବହୁତ ଭଲ ହେବ ବୋଲି ମୋ ମନରେ ଜାଗ୍ରହ ଜାତ ହେଲା।
ତ ଆପଣ ଯେତେବେଳେ କି ନେପାଳ ଗଲେ, ନେପାଳ କେମିତି ଯାଇକି ପହଞ୍ଚିଲେ ଏବଂ ଆପଣ ବସ୍ରେ ଗଲେ ନା କେମିତି ଗଲେ? ନେପାଳ ଆପଣଙ୍କର ଯାତ୍ରା କେମିତି ଥିଲା? ନେପାଳ କେମିତି ବୁଲିଲେ, ସେ ସମ୍ପର୍କରେ କ'ଣ ଅନୁଭୂତି ଅଛି?
ନେପାଳର ଯାତ୍ରା ଆମର ଥିଲା, ଆଉ ମୁଁ ତ ଆମର ଏଠି କେବଳ ବହି ପୁସ୍ତକ ମାନଙ୍କରେ ଜାହାଜ ଦେଖୁ, ଆଉ ସେଇଟାକୁ ତ ଆମେ ହାତରେ ବି ଛୁଇଁ ପାରିନଥିଲୁ କି ପାଦରେ ବି ଆମେ ଚକଡ଼ି ପାରିନଥିଲୁ। କିନ୍ତୁ ଆମେ ଏଇ ଗୋଷ୍ଠୀ ଜଙ୍ଗଲ କମିଟି ବୋଲିକି ଆମେ ଯେ ଜାହାଜରେ କୁଦି ପାରିଲି, ଜାହାଜରେ ଚଢ଼ି ପାରିଲି, ଜାହାଜରେ ଆମେ ଯାଇକି ସେ ରାଜ୍ୟରେ ପହଞ୍ଚିକି ଦ୍ୱିପଦ କଥା କହିବା ପାଇଁ ମୋତେ ସୁଯୋଗ ଦେଲେ, ସେଇଟା ପାଇଁ ମୋ ମନରେ ବହୁତ ଗର୍ବିତ ଆଉ ଉତ୍ସାହିତ।
ଆପଣ ଯେତେବେଳେ ନେପାଳ ଗଲେ, ନେପାଳର ଆପଣଙ୍କ ସମ୍ମିଳନୀ ସରିବା ପରେ ଆପଣ ନେପାଳ ସହର ବୁଲିଲେ, କେମିତି ଲାଗିଲା, କ'ଣ କହିବେ?
ନେପାଳ ସହର ବହୁତ ଆଉ ଭଲ ଥିଲା। ସେ ଯେତିକ ଆମର ମନ୍ଦିର ପୀଠ ଯାକ ଆମେ ବୁଲିଲୁ, ବହୁତ ଭଲ ଥିଲା। ଆମେ ସେଠି ବୁଲିକି ସବୁ ଆମର ଦେଖିଲୁ, ବହୁତ ଆମର ହୃଦୟରେ ବି ବହୁତ ଖୁସି ଲାଗିଲା।
ତ ଆପଣଙ୍କର ଏବେ ଯେଉଁ ନେପାଳରୁ ଫେରିବା ପରେ ଆପଣ ଏଇ ଅଞ୍ଚଳ ପାଇଁ ଆଉ ଜଙ୍ଗଲର ସୁରକ୍ଷା ପାଇଁ ଆହୁରି କ'ଣ କାମ କରିବା ପାଇଁ ଆପଣଙ୍କର ମନରେ ଚିନ୍ତାଧାରା ଅଛି, କ'ଣ କହିବେ?
ମୋ ମନରେ ବହୁତ ଆଗ୍ରହ ଆସୁଛି ଯେ ଆମେ ଦଖଲ କରି ରଖିଛୁ ଏଇଠା ନାହିଁ। ମୋର ଉଦ୍ଦେଶ୍ୟ ଯେ ଆମ ଯେତିକି ଆମ କନ୍ଧମାଳ ଜିଲ୍ଲାରେ ଅଛି, ସମସ୍ତ ଏରିଆ ବୁଲିକି କାମ କରିକି ଆଉ ଏପରି ଆମ ଦଖଲରେ ରଖିବା ସମସ୍ତଙ୍କ ସହିତ, ଏଇଟା ମୋ ହୃଦୟରେ ଜାତ ହେଉଛି।
ତ ନିଶ୍ଚିତ ଭାବେ ଆମେ ଆପଣଙ୍କୁ ଶୁଭକାମନା ଜଣେଇବୁ ଯେ ଯେହେତୁ ଆପଣ ଜଣେ ମହିଳା, ଆପଣଙ୍କର ରହିଛି ଆଗକୁ ଆହୁରି କାର୍ଯ୍ୟ କରିବା ପାଇଁ। ତ ମ୍ୟାଡ଼ାମ୍, ମୋର ଗୋଟେ ଶେଷ ପ୍ରଶ୍ନ ରହିବ, ଆମ ପାଠ ଦର୍ଶକ ବି ଜାଣିବା ପାଇଁ ଚାହିଁବେ ଯେ ଆପଣ କେବେ ସ୍କୁଲ ବାରଣ୍ଡା ଚକୁଡ଼ି ନାହାନ୍ତି, ଚର୍ଚ୍ଚା ହେଉଛି, କିନ୍ତୁ ଆଜି ଆପଣ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚନ୍ତି। ତ ବର୍ତ୍ତମାନ ଆପଣ ଯେଉଁ ଲେଖାପଢ଼ା କେମିତି ଶିଖିଛନ୍ତି, ଆପଣ କେମିତି ନିଜର ଦସ୍ତଖତ କରୁଛନ୍ତି ଏବଂ କ'ଣ କରୁଛନ୍ତି?
ମୁଁ ତ ପାଠ ପଢ଼ି ନାହିଁ। ଆଉ ମୁଁ କୁହେ ଆଉ ଭାଇମାନଙ୍କୁ ବି, ଯେଉଁମାନେ ବି ପଢ଼ୁଛନ୍ତି ସେମାନଙ୍କୁ, ଆଉ ତମେ କ'ଣ ଲେଖା ହେଇଛି ଏଇଟା ଟିକେ ମୋତେ ପଢ଼ିକି ଶୁଣାଅ। ତାପରେ ମୁଁ ମୋ ମନରେ ମୁଁ ସେଇଟାକୁ ସାଙ୍ଗେ ସାଙ୍ଗେ ମୁଁ ସେଟିଂ କରିକି ମୁଁ ଯାହା କହିବା କଥା ମୁଁ ସେହା କହିବି ବୋଲି ମୁଁ କୁହେ। ମୋ ସହିତ ଯେଉଁମାନେ ଥିବେ, ପଢ଼ିଥିବେ, ସେମାନଙ୍କୁ ମୁଁ ଏଇ କଥା ହିଁ କୁହେ।
ଯଦି ପାଠ ପଢ଼ିଥାନ୍ତେ, ତାହେଲେ ଆପଣଙ୍କୁ ଆହୁରି କେମିତି ଏଇ କ୍ଷେତ୍ରରେ କାମ କରିବା ପାଇଁ ଆପଣଙ୍କୁ ମାନେ ସହଜ ହେଇଥାନ୍ତା, କ'ଣ କହିବେ?
ମୋ ମନରେ ପାଠ ଯଦି ପଢ଼ିଥାନ୍ତି, ଆଉ ଅଧିକରୁ ଅଧିକ, ୟାରୁ ଅଧିକରୁ ଅଧିକ ଆଉ ବହୁତ ବହୁତ କିଛି କରିବା ପାଇଁ ମୋ ହୃଦୟରେ ବି ଜାଗ୍ରତ ଆସୁଛି ଆଉ ବି ମୋତେ ଆଗ୍ରହ ସୃଷ୍ଟି ହେଉଛି।
ତ ନିଶ୍ଚିତ ଭାବେ ଆପଣମାନେ ନମୋଜିନି ମଲ୍ଲିକଙ୍କ ମୁହଁରୁ ଶୁଣୁଥିଲେ, ସେ ବର୍ତ୍ତମାନ ନେପାଳରୁ ଆଜି ହିଁ ଫେରିଛନ୍ତି ଏବଂ ସେ ସିଧାସଳଖ ନେପାଳର ଯେଉଁ ସମ୍ମିଳନୀରେ ଯୋଗ ଦେଇଥିଲେ, ତାଙ୍କର ଅନୁଭୂତି କଥା ସେ କହୁଥିଲେ ଏବଂ ଏହି ଅଞ୍ଚଳରେ ସେ ସାମାଜିକ କ୍ଷେତ୍ରରେ ଅନେକ କାମ କରିଛନ୍ତି, ଜଙ୍ଗଲ ପାଇଁ କାମ କରିଛନ୍ତି, ମହିଳାମାନଙ୍କ ପାଇଁ କାମ କରିଛନ୍ତି, ନିଶା ପାଇଁ କାମ କରିଛନ୍ତି।